ଓଡ଼ିଆ ଗୀତିନାଟ୍ୟ ଜଗତର ମଉଡ଼ମଣି, ପ୍ରଥିତଯଶା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜନ୍ମ ଜୟନ୍ତୀ ଆସନ୍ତା 20 ତାରିଖ ସକାଳେ ଆୟୋଜିତ ହେବ। ଓଡ଼ିଆ ଯାତ୍ରା ନାଟକର ଏନ୍ତୁଡ଼ିଶାଳ, ନାଟ୍ୟକଳାର ତୀର୍ଥକ୍ଷେତ୍ର କୋଠପଦାଠାରେ କୁମାର ପୂର୍ଣ୍ଣମୀ ଦିନ ପାଳନ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଚଳିତ ବର୍ଷ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଏହି ଉତ୍ସବ ଆୟୋଜିତ ହେବ ବୋଲି ଅନୁଷ୍ଠାନ ସମ୍ପାଦକ ହୃଷିକେଶ ସ୍ୱାଇଁ ସୂଚନା ଦେଇଥିଲେ। ଶନିବାର ସନ୍ଧ୍ୟାରେ ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପ୍ରଧାନ ଶିକ୍ଷକ କିଶୋର ଦାସ, ସାହିତ୍ୟିକ ଅଖିଳେଶ ମହାନ୍ତି, ଶିକ୍ଷାବିତ୍ ଅଲେଖ ଦାସ, ପୂର୍ବତନ ସରପଞ୍ଚ ସୁବାସ ବେହେରା, ହେମନ୍ତ ପ୍ରଧାନ, ଶରତ ବେହେରା, ସରପଞ୍ଚଙ୍କ ପ୍ରତିନିଧି ରଘୁନାଥ ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା ପ୍ରମୁଖ ଆଲୋଚନାରେ ଭାଗ ନେଇ ଜୟନ୍ତୀ ସମାରୋହକୁ ସଫଳ କରିବା ପାଇଁ ବକ୍ତବ୍ୟ ରଖିଥିଲେ। ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ପାଣି ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଜନ୍ମପୀଠରେ ଭଜନ, କୀର୍ତ୍ତନ, ପୂଜାର୍ଚ୍ଚନା, ଶ୍ରଦ୍ଧାଞ୍ଜଳି ସଭା, ପୁଷ୍ପମାଲ୍ୟ ଆଦି କାର୍ଯ୍ୟକ୍ରମ ପାଇଁ ସ୍ଥିର କରାଯାଇଥିଲା। ଏହି ବୈଠକରେ ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ବଟକୃଷ୍ଣ ଦାସ, ରମାକାନ୍ତ ପଣ୍ଡା, ହେମନ୍ତ ମହାନ୍ତି, ଗଣେଶ ବିହାରୀ, ସୁଧାଂଶୁ ପାଣି, ମାଗୁଣୀ ସାମଲ, ଜଗନ୍ନାଥ ନାୟକ, ଦୀପକ ଦାସ, ତାରାକାନ୍ତ ମହାପାତ୍ର, ମନୋଜ ଦାସ, ପ୍ରଭାସ ଦାସ, ରବୀନ୍ଦ୍ର ପୃଷ୍ଟି, ଅଜୟ ନନ୍ଦ, ନନ୍ଦକିଶୋର ପଣ୍ଡା, ରତିକାନ୍ତ ପୃଷ୍ଟି ପ୍ରମୁଖ ବହୁ ପାଣିପ୍ରେମୀ ଉପସ୍ଥିତ ଥିଲେ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।